ସମୁଦ୍ର ଭିତରେ ଛାତିଥରା ରେଳ ଦୁର୍ଘଟଣା। ଜଳ ଭିତରେ ସମାଧି ନେଇଗଲା 115 ଯାତ୍ରୀ। ବଞ୍ଚିବାକୁ ଶତ ଚେଷ୍ଟା କରି ହରାଇଦେଲେ ଜଳ ଭିତରେ ଜୀବନ। ପମ୍ବନ ବ୍ରିଜ୍ ମନେ ପକାଇଦେଲା 61 ବର୍ଷ ତଳର ଦୁର୍ଘଟଣା। ସେଦିନ ଥିଲା 22 ଡିସେମ୍ବର 1964 ମସିହା। ରାମେଶ୍ୱରମରେ ଘଟିଥିବା ଭୟଙ୍କର ଘୂର୍ଣ୍ଣିଝଡ଼ କୋଠାଘର ଏବଂ ରେଳ ନେଟୱାର୍କକୁ ଧ୍ୱଂସ କରିଦେଇଥିଲା। ରେଳ ମନ୍ତ୍ରାଳୟ ଅନୁଯାୟୀ, 6 କୋଚ୍ ବିଶିଷ୍ଟ ପାମ୍ପନ ଧନୁଷକୋଡ଼ି ପ୍ୟାସେଞ୍ଜର ଟ୍ରେନ୍ ଡିସେମ୍ବର 22 ତାରିଖ ରାତି 11ଟା 55ରେ ପାମ୍ବନରୁ ଛାଡ଼ିଥିଲା, ଯେଉଁଥିରେ 110 ଜଣ ଯାତ୍ରୀ ଥିଲେ, ଯେଉଁଥିରେ ଛାତ୍ରଙ୍କ ଏକ ଗୋଷ୍ଠୀ ଏବଂ 5 ଜଣ ରେଳ କର୍ମଚାରୀ ଥିଲେ। ପମ୍ପନ ବ୍ରିଜ୍ ଇନ୍ସପେକ୍ଟର ଅରୁଣାଚଳମ କୁମାରସାମୀ ଟ୍ରେନ୍ ଚଳାଉଥିଲେ। ଧନୁଷକୋଡ଼ି ଆଉଟ୍ ନଅରେ ସିଗ୍ନାଲଟି ଅଦୃଶ୍ୟ ହୋଇଗଲା ଏବଂ ଟ୍ରେନ୍ଟି କିଛି ସମୟ ପାଇଁ ଅଟକିଗଲା। ଡ୍ରାଇଭର ବିପଦ ଦେଖି ନିଷ୍ପତ୍ତି ନେଲେ ଏବଂ ଏକ ଲମ୍ବା ସିଟ୍ ବଜାଇଲେ। ତାପରେ ଅଶାନ୍ତ ସମୁଦ୍ରରୁ 20 ଫୁଟ ଉଚ୍ଚ ଏକ ବିରାଟ ଢେଉ ଉଠି ଟ୍ରେନ୍କୁ ଭାଙ୍ଗିଦେଲା। ପ୍ରାରମ୍ଭିକ ରିପୋର୍ଟରେ ମୃତାହତଙ୍କ ସଂଖ୍ୟା 115 ବୋଲି କୁହାଯାଇଥିଲା, କିନ୍ତୁ ସନ୍ଦେହ କରାଯାଇଥିଲା ଯେ ମୃତ୍ୟୁ ସଂଖ୍ୟା ପ୍ରାୟ 200 ହୋଇପାରେ, କାରଣ ସେହି ରାତିରେ ଅନେକ ଯାତ୍ରୀ ଟିକେଟ୍ ବିନା ଯାତ୍ରା କରିଥିଲେ। ଡିସେମ୍ବର 25 ତାରିଖରେ ମଣ୍ଡମର ମେରାଇନ୍ ସୁପରିଟେଣ୍ଡେଣ୍ଟଙ୍କଠାରୁ ମିଳିଥିବା ସୂଚନା ଆଧାରରେ ଦକ୍ଷିଣ ରେଳବାଇ ଏକ ବୁଲେଟିନ୍ ଜାରି କରିବା ପରେ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଥିଲା। ମନ୍ତ୍ରାଳୟ କହିଛି ଯେ ଟ୍ରେନ୍ର କାଠ କୋଚର ବଡ଼ ଖଣ୍ଡ ଶ୍ରୀଲଙ୍କା କୂଳରେ ଭାସି ଯାଉଥିବା ରିପୋର୍ଟ ମିଳିଛି। ରେଳ ଦୁର୍ଘଟଣାକୁ ବାଦ୍ ଦେଲେ ଦ୍ୱୀପରେ ମୃତ ସଂଖ୍ୟା 500ରୁ ଅଧିକ ଥିଲା। ସମସ୍ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ପାମ୍ବନ ସେତୁ ଭାଙ୍ଗି ଯାଇଥିଲା। କେବଳ ପିଲର, କିଛି ପିଏସିସି ଗାର୍ଡର ଏବଂ ଲିଫ୍ଟ ସ୍ପାନ୍ ବଞ୍ଚି ରହିଥିଲା। ପାମ୍ପନ ସେତୁ ହେଉଛି ଭାରତୀୟ ରାଜ୍ୟ ତାମିଲନାଡୁର ପାମ୍ପନ ଦ୍ୱୀପକୁ ସଂଯୋଗ କରୁଥିବା ଏକ ରେଳ ସେତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାମିଲନାଡୁର ରାମେଶ୍ୱରମରେ ନୂତନ ପାମ୍ବନ ସେତୁର ଉଦ୍ଘାଟନ କରିଛନ୍ତି। ଏହି ସେତୁ ଏହାର ପ୍ରଯୁକ୍ତିବିଦ୍ୟା ଏବଂ ଲିଫ୍ଟ ସ୍ପାନର ଯୋଗୁଁ ବହୁ ଦିନ ଧରି ଖବରରେ ରହିଥିଲା। ପାମ୍ବନ ଦ୍ୱୀପକୁ ତାମିଲନାଡୁର ମୁଖ୍ୟ ଭୂମି ସହିତ ସଂଯୋଗ କରୁଥିବା ଏହି ସେତୁ 1964 ମସିହାରେ ଏକ ଝଡ଼ରେ ନଷ୍ଟ ହୋଇଯାଇଥିଲା। 2019 ମସିହାରେ ପ୍ରଧାନମନ୍ତ୍ରୀ ମୋଦି ପୁରୁଣା ସେତୁ ସ୍ଥାନରେ ଏକ ନୂତନ ଏବଂ ଆଧୁନିକ ସେତୁର ଶିଳାନ୍ୟାସ କରିଥିଲେ ଏବଂ 6 ବର୍ଷ ପରେ ଏହାକୁ ଉଦ୍ଘାଟନ କରିଥିଲେ। ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ନୂତନ ସେତୁଟି 1964 ମସିହାରେ ଆସିଥିବା ଝଡ଼ ପରି ଶକ୍ତିଶାଳୀ ବାତ୍ୟା କିମ୍ବା ଆହୁରି ବିପଦପୂର୍ଣ୍ଣ ଝଡ଼କୁ ସହଜରେ ହ୍ରାସ କରିପାରିବ। ରେଳ ବିକାଶ ନିଗମ ଲିମିଟେଡ୍ ନିର୍ଦ୍ଦେଶକ ଏମ୍ପି ସିଂ କହିଛନ୍ତି ଯେ ପୂର୍ବ ସେତୁଟି 160 କିଲୋମିଟର ଘଣ୍ଟା ବେଗରେ ଆସିଥିବା ଝଡ଼ରେ ନଷ୍ଟ ହୋଇଯାଇଥିଲା। ସେତେବେଳେ ଏଥର ସେତୁ 230 କିଲୋମିଟର ଘଣ୍ଟା ବେଗ ପର୍ଯ୍ୟନ୍ତ ପବନ ସହ୍ୟ କରିପାରିବ। ଏହି ସେତୁକୁ ଘଣ୍ଟା ପ୍ରତି 230 କିଲୋମିଟର ବେଗରେ ପବନ ବେଗ ସହିତ ଗୁରୁତର ଭୂମିକମ୍ପକୁ ହ୍ରାସ କରିବା ପାଇଁ ଡିଜାଇନ୍ କରାଯାଇଛି। 1964 ମସିହାରେ ଘୂର୍ଣ୍ଣିଝଡ଼ରେ ପ୍ରାୟ 160 କିଲୋମିଟର ବେଗରେ ପବନ ବହିଥିଲା ଏବଂ ଏହା ପୁରାଣ ସେତୁକୁ ବ୍ୟାପକ କ୍ଷତି ପହଞ୍ଚାଇଥିଲା। ତଥାପି ଜାହାଜ ଚଳାଚଳ ପାଇଁ ଖୋଲାଯାଇଥିବା ଜେଜର ସ୍ପାନ୍ ଘୂର୍ଣ୍ଣିଝଡ଼କୁ ବଞ୍ଚି ଯାଇଥିଲା ଏବଂ ଅକ୍ଷୁଣ୍ଣ ରହିଥିଲା। ଉଚ୍ଚ ତୀବ୍ରତା ଘୂର୍ଣ୍ଣିଝଡ଼ ସେତୁକୁ କୌଣସି କ୍ଷତି ନ ପହଞ୍ଚାଇବା ପାଇଁ ଆମେ ଅତିରିକ୍ତ ପଦକ୍ଷେପ ନେଇଥିଲୁ ବୋଲି ରେଳବାଇ ଅଧିକାରୀ କହିଛନ୍ତି। ରେଳ ବିକାଶ ନିଗମ ଲିମିଟେଡ୍ ଭାରତରେ ପ୍ରଥମ ଥର ପାଇଁ ଏପରି ଏକ ସେତୁ ନିର୍ମାଣ କରିଛି, ଯାହା ଉପରେ ସାଧାରଣତଃ ଟ୍ରେନ୍ ଯାତାୟାତ କରେ। କିନ୍ତୁ ଯେତେବେଳେ ଏକ ଜାହାଜ ଆସେ, ସେତୁଟି ସମ୍ପୂର୍ଣ୍ଣ ଖୋଲିଯାଏ ଏବଂ ଜାହାଜଗୁଡ଼ିକ ମଧ୍ୟ ସହଜରେ ଯାତାୟାତ କରିପାରିବ। ରେଳବାଇ ଅଧିକାରୀମାନେ କହିଛନ୍ତି ଯେ ଏହି କାରଣରୁ ଡିଜାଇନ୍ ତିଆରି କରିବାରେ ସେମାନଙ୍କୁ ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିଥିଲା, କାରଣ 61 ବର୍ଷ ପୂର୍ବେ ଏକ ଝଡ଼ରେ ଏହି ସେତୁଟି ନଷ୍ଟ ହୋଇଯାଇଥିଲା ଏବଂ ଏଥର ଏହାର ଶକ୍ତିର ଯତ୍ନ ନେବା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ରେଳବାଇ ଅଧିକାରୀ କହିଛନ୍ତି ଯେ କିଛି ସୁରକ୍ଷା ପ୍ରୋଟୋକଲ୍ ମଧ୍ୟ ଅଛି। ଉଦାହରଣ ସ୍ୱରୂପ, ଲିଫ୍ଟ ସ୍ପାନର ସବୁବେଳେ ବସିଥିବା ଅବସ୍ଥାରେ ରହିବ ଏବଂ କେବଳ ପାତ୍ର ଗତି ସମୟରେ ଉପରକୁ ଉଠିବ। ସିଂହ କହିଛନ୍ତି ଯେ କଂକ୍ରିଟ ସ୍ତମ୍ଭ ଉପରେ ଲଗାଯାଇଥିବା ଗାର୍ଡଗୁଡ଼ିକୁ ସମୁଦ୍ର ପତନଠୁ 4ରୁ 8 ମିଟର ଉଚ୍ଚରେ ଅଛି। ତେଣୁ ଉଚ୍ଚ ଜୁଆର ସମୟରେ ମଧ୍ୟ ଗାର୍ଡ ପର୍ଯ୍ୟନ୍ତ ଜଳସ୍ତର ପହଞ୍ଚିବାର ସମ୍ଭାବନା ବହୁତ କମ୍। ସେ କହିଥିଲେ, ପୁରୁଣା ସେତୁକୁ ଗାର୍ଡର ସମୁଦ୍ର ପତନଠାରୁ 2.1 ମିଟର ଉଚ୍ଚତାରେ ଥିଲା। ତେଣୁ ଉଚ୍ଚ ଜୁଆର ସମୟରେ ପାଣି କେବଳ ଗାର୍ଡ ଉପରେ ନୁହେଁ, ବରଂ କେତେକ ସମୟରେ ଟ୍ରାକ୍ ଉପରେ ମଧ୍ୟ ଛିଟିକି ପଡ଼ୁଥିଲା। ହେଲେ ନୂଆ ସେତୁ ନୂଆ ସମ୍ଭାବନା ଆଣିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ